ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଆଜି ରାତିରେ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଛତୁଆ ଲାଲିଙ୍କୁ ଧରି ଘରକୁ ଆସିଯାଇଥିବ। ଆଉ ଲାଲି ଆସିବାର ଖବର ଶୁଣି ଏପଟେ ଆରବ ଆଉ ରଞ୍ଜନ ଅଫିସରୁ ଆସିଥିବେ ଆଉ ସେମାନେ ଲାଲିଙ୍କ ସହିତ କଥାବାର୍ତ୍ତା ହେଉଥିବେ ଆଉ ଲାଲିଙ୍କୁ ପଚାରୁଥିବେ ଯେ ତାଙ୍କ ହାଲଚାଲ କେମିତି ଅଛି ଆଉ ତାଙ୍କ ଦେହ ଭଲ ଅଛି ନାହିଁ। ଆଉ ଠିକ୍ ଏଇ ସମୟରେ ଦାମିନୀ ମଧ୍ୟ ତାଙ୍କ ରୁମ୍ରୁ ପଦାକୁ ଆସିଯାଆନ୍ତି। ଆଉ ଦାମିନୀ ଯେତେବେଳେ ତାଙ୍କ ରୁମ୍ରୁ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି, ଦାମିନୀଙ୍କ ଫେସ୍କୁ ଦେଖି ସମସ୍ତେ ହସିବାରେ ଲାଗିଛନ୍ତି। ଆଉ ଏପଟେ ଏକଥା ଦେଖି ଦାମିନୀ ଖୁବ୍ ଜୋରସେ ରାଗିଯାଆନ୍ତି। ଏପଟେ ଲାଲି ଏତେ ଜୋରସେ ହସୁଥିବ ଯେ ଦାମିନୀ କହିବ, କ'ଣ ପାଇଁ ଏତେ ଜୋରସେ ମୋତେ ଦେଖି ହସୁଛ? ମୁଁ ଟିକେ ଜାଣିପାରେ କି ତମେମାନେ ମୋତେ ଦେଖି କାହିଁକି ହସୁଛ? ଏପଟେ ଆରବ ଆଉ ରଞ୍ଜନ ମଧ୍ୟ ହସୁଥିବେ ଆଉ ସେମାନେ ହସି ହସି ଏତେ ବେଦମ ହେଇଯାଉଥିବେ ଯେ ଦାମିନୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ସକ୍ଷମ ନଥିବେ। ଆଉ ଠିକ୍ ଏହି ସମୟରେ ଦାମିନୀ ଖୁବ୍ ଜୋରସେ ପୁଣି ରାଗିଯାଇ କୁହନ୍ତି, ମୁଁ ପଚାରୁଛି ସମସ୍ତେ କି କ'ଣ ପାଇଁ ମୋତେ ଦେଖି ହସୁଛ? କହିବ କି? କହିବ କି ମୋତେ ଦେଖି କ'ଣ ପାଇଁ ସମସ୍ତେ ହସୁଛ? କହିବ କି? ଆଉ ଏତିକି ବେଳେ ଠିକ୍ ଲାଲି ଥିବା ତାଙ୍କ ପାଖର ମିରରକୁ ନେଇ ଦାମିନୀଙ୍କ ସାମ୍ନାକୁ ଚାଲିଯାଆନ୍ତି ଆଉ କୁହନ୍ତି ଯେ ତୁ ଜାଣିବାକୁ ଚାହୁଁଛୁ ଦାମିନୀ, ଆମେ ତୋତେ ଦେଖି କାହିଁକି ଏମିତି ହସିବାରେ ଲାଗିଛି? ଏମିତି କହି ମିରରଟା ତାଙ୍କ ମୁହଁକୁ ଦେଖାନ୍ତି। ଆଉ ଯେତେବେଳେ ଦାମିନୀ ଦେଖୁଛନ୍ତି ଯେ ମିରରରେ ତାଙ୍କ ମୁହଁ ମାଙ୍କିଡ଼ି ପିରି ହେଇଯାଇଛି, ମାନେ ବିଲେଇ ପିରି ହେଇଯାଇଛି, ସେ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ଚିଲେଇବାରେ ଲାଗନ୍ତି। ଆଉ ଏ କଥା ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଦାମିନୀକୁ ଅନେଇଥାନ୍ତି। ଆଉ ଆପରେ ଲାଲି ଦାମିନୀକୁ କୁହନ୍ତି ଯେ ବୁଝିଲୁ ଦାମିନୀ, ଆଜି ତୋ ମୁହଁଟା ବହୁତ ଭଲ ଦେଖାଯାଉଛି। ତୋ କ୍ୟାରେକ୍ଟର ଯେମିତି, ତୁ ପ୍ରକୃତରେ ଯେମିତି, ତୋତେ ଯେମିତି ସୁଟ୍ କରେ ସେଭଳି ତୋତେ ଆଜି କିଏ ଭେଷ କରିଦେଇଛି। ଆଉ ଏଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସମସ୍ତଙ୍କୁ ହସେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ଏ କଥା ଶୁଣିଲା ପରେ ଦାମିନୀ ପୁଣି ଥରେ ଖୁବ୍ ଜୋରସେ ରାଗିଯାଇ ଲାଲି, ଲାଲି ଦିଦି ଏମିତି କହି ଚିଲେଇବାରେ ଲାଗନ୍ତି। ଆଉ ଏପଟେ ଏ କଥା ଶୁଣି ସମସ୍ତେ ଡରିଯାଆନ୍ତି। ଇତି ଆଉ ଛତୁଆ ପିସା ପିଙ୍କି ଆଉ ବବୁଲ ପାଖରେ ବସିଥିବେ ଆଉ ସେମାନେ ଏ କଥାକୁ ନେଇ ଡିସ୍କସନ୍ କରୁଥିବେ ଯେ ଏ ଛୁଆ ଦୁଇଟାକୁ ସେମାନେ କିପରି ଲୁଚେଇ ରଖିବେ, କାହିଁକିନା ଏପଟେ ଲାଲି ମଧ୍ୟ ଆସି ସାରିଲାଣି ଆଉ ଘର ସମସ୍ତେ ଆସିସାରିଲେଣି। ଯଦି ଏମାନଙ୍କ ବିଷୟରେ ସେମାନେ ଜାଣିବେ, ତାହେଲେ ଇତିଙ୍କ ଅବସ୍ଥା ପୁରା ଖରାପ ହେଇଯିବ। ଆଉ ଠିକ୍ ଏହି ସମୟରେ ଦାମିନୀ ଚିଲାନ୍ତି ଆଉ ଦାମିନୀ ଚିଲେଇବାର ସାଉଣ୍ଡ ସେମାନଙ୍କୁ ଶୁଣାଯାଏ। ଆଉ ଇତି ଖୁବ୍ ଜୋରସେ ଡରିଯାଇ କୁହନ୍ତି, ପିସା, ଏ ତ ମାଆଙ୍କର ଆବାଜ, ଏ ତ ମମ୍, ମୁଁ ଭାବୁଛି ମମ୍ଙ୍କର କିଛି ଅସୁବିଧା ହେଇଯାଇଛି, ଚାଲ ଏବେ ତଳକୁ ଯିବା। ଆଉ ସେମାନେ ପିଲାଙ୍କୁ ଛାଡ଼ି, ମାନେ ବବୁଲ ଆଉ ପିଙ୍କୁକୁ ଛାଡ଼ି ସେମାନେ ହଲ୍ ରୁମ୍କୁ ଚାଲିଯାଆନ୍ତି। ଏପଟେ ଉର୍ବି ମଧ୍ୟ ଦାମିନୀଙ୍କ ଚିଲେଇବା ସାଉଣ୍ଡ ଶୁଣି ଆସିଯାଆନ୍ତି। ଆଉ ଆସିଲା ବେଳେ ସମସ୍ତେ ଦେଖନ୍ତି ଯେ ଦାମିନୀଙ୍କ ଫେସ୍କୁ ଦେଖି ସମସ୍ତେ ପୁଣି ହସିବାରେ ଲାଗନ୍ତି। ଆଉ ଏହାପରେ ଦାମିନୀ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ ସମସ୍ତେ ଟିକେ ଚିଲେଇବା ବନ୍ଦ କର, ଆଉ ମୋର ଏ ଭେଷ ଏମିତି ସବୁ କିଏ କରିଛି? ଆଉ ସତ କହୁଛି, ମୋତେ ଏମିତି ଯିଏ ବି କରିଛି ମୁଁ ତାକୁ ଛାଡ଼ିବିନି। ଆଉ ଏପଟେ ଉର୍ବି ମଧ୍ୟ ତାକୁ ଦେଖି ହସିବା ଲାଗନ୍ତି। ତାପରେ ଦାମିନୀ ଖୁବ୍ ଜୋରସେ ରାଗିଯାଇ ଉର୍ବିଙ୍କ ପାଖକୁ ଯିବ ଆଉ କହିବ ଯେ ଉର୍ବି, ତମେ ହିଁ ମୋର ଏ ଅବସ୍ଥା କରିଛ। ହଁ, କାରଣ ତମେ ହିଁ ମୋ ପାଇଁ ସୁପ୍ ନେଇ ସେଠାକୁ ଆସିଥିଲ ଆଉ ମୋର ଏଇ ରୁମ୍କୁ ଆସିବାର ସାହସ କାହାର ବି ନଥିଲା। ଆଉ ମୋ ଫେସ୍ରେ ଏମିତି ସବୁ କରିବାର ସାହସ ଦୁଃସାହସ କେହି ବି କରିବେନି। ଆଉ ମୁଁ ଜାଣିଛି କେବଳ ତମେ ହିଁ କରିଛ। ତମେ ସତ କୁହ, ତମେ ମୋର ଏ ଅବସ୍ଥା କାହିଁକି କଲ? ଆଉ ଏକଥା ଶୁଣି ଉର୍ବି ପୁରା ଡରିଯାଆନ୍ତି ଆଉ ମନେ ମନେ ଭାବନ୍ତି ଯେ ମୁଁ ଏ ଦାମିନୀକୁ ଖୁଡ଼ିକୁ କେମିତି ବୁଝେଇବି ଏ ଅବସ୍ଥା ମୁଁ କରିନାହିଁ ବୋଲି। ଆଉ ସେ କୁହନ୍ତି ଯେ ନାଇଁ ଖୁଡ଼ି, ମୁଁ ତୁମର ଏ ଅବସ୍ଥା କରିନି। କିନ୍ତୁ ଖୁବ୍ ଜୋରସେ ଦାମିନୀ ରାଗିଯାଇ ଉର୍ବିଙ୍କୁ ହିଁ ବ୍ଲେମ୍ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ବବୁଲ ଆଉ ପିଙ୍କିର କାଣ୍ଡ କାରନାମା ସମସ୍ତଙ୍କ ସାମ୍ନାକୁ ଆସିଯିବ? ଆଉ ଯେତେବେଳେ ଆସିଯିବ, ସେତେବେଳେ ଇତିର ଅବସ୍ଥା କ'ଣ ହେବ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲ୍ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।